ସେବାଦାନ ମଧ୍ୟ କରିଛନ୍ତି। ସ୍ନେହ ଓ ଭଲ ପାଇବାର ହାତ ବଢ଼ାଇଛନ୍ତି। ରାଜ୍ୟରେ ଆପଣମାନଙ୍କ ସହଯୋଗରେ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କରାଯାଇଛି। ସେଥିରେ ବିଦ୍ୟାଳୟର କଳେବର ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ଇ-ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆର ଉନ୍ନତି, ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କର ଏହି ବଦାନ୍ୟତା ଆମ ରାଜ୍ୟରେ ନୂଆ ଦିଗନ୍ତର ମହକ ଆଣିଦେଇଛି। ମୁଁ ଆଶା କରୁଛି, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜାଳିବା ଭଳି ଆପଣମାନଙ୍କ ବଦାନ୍ୟତା ଅନ୍ୟ ସମସ୍ତଙ୍କୁ ସ୍ପର୍ଶ କରୁ। ଶିକ୍ଷାର କିରଣ ସମଗ୍ର ଓଡ଼ିଶାକୁ ଉଦ୍ଭାସିତ କରୁ। ଶୁଭେଚ୍ଛା ସହ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନମସ୍କାର, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଯିବାର ପୁରାତନ ଛାତ୍ର। ଏହି ସ୍କୁଲ ବର୍ତ୍ତମାନ ବହୁତ ସୁନ୍ଦର ଓ ବହୁତ ଉନ୍ନତି, ପ୍ରତି କ୍ଷେତ୍ରରେ ଉନ୍ନତି, ପିଲାଙ୍କ ଠାରୁ ପ୍ରତ୍ୟେକ ଜିନିଷ ଉନ୍ନତିରେ ଚାଲିଛି। ତେଣୁ ଏଇ ମୋ ସ୍କୁଲ ଅଭିଯାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ବହୁତ ସୁନ୍ଦର। ତେଣୁ ତାଙ୍କୁ ବାରମ୍ବାର ଧନ୍ୟବାଦ ପୂର୍ବକ ମୁଁ ତାଙ୍କୁ ଦେଲେ ବି ସରିବନି। ତେଣୁ ମୁଁ ଆଲୁମିନି ହିସାବରେ ମୁଁ ଏତିକି କହିବି ଯେ ପ୍ରତ୍ୟେକ ଆଲୁମିନି କିଛି ସ୍କୁଲ ପାଇଁ ସାମାଜିକ, ମାନସିକ ଓ ଶାରୀରିକ ଭାବେ କିଛି ସମର୍ପଣ କରନ୍ତୁ, କିଛି ଅନୁଦାନ ଦିଅନ୍ତୁ ଏବଂ ଏହି ବିଦ୍ୟାଳୟକୁ କିଛି ଉନ୍ନତି।
ମୋ ସ୍କୁଲ ସଂଗଠନ ତରଫରୁ ଏ ଆଜିର ମୋ ସ୍କୁଲ ଉତ୍ସବରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଥିବା ହେତୁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଉପସ୍ଥିତ ଆଲୁମିନିମାନଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।